ତ ଶ୍ରୀଙ୍କି ଦେଖନ୍ତୁ କେମିତି ସେ ଲୁକ୍ ନେଇଛି। ପାଖକୁ କ୍ଲୋଜ୍ କ୍ଲୋଜ୍।
ଏପଟ ଖରା।
ନାଇଁ।
ଆରେ, ଏପଟୁ ଦେଖାଯିବ। ଗୋଲିଆ ଗୋଟେ ଦେଖାଯାଉଛି, କ୍ୟାମେରାରେ ଭଲ ଦେଖାଯାଉଛି।
ସବୁ ତାକୁ ମୁଁ ହିଁ ସଜେଇଛି ଆଉ ମମିର
କ୍ରେଡିଟ୍ ଟୁ ଦିଦି।
ମୁଁ ତାର ସବୁ ମେକଅପ୍ ସଜେଇଛି ଆଉ ମୁଣ୍ଡ ହେୟାର ଷ୍ଟାଇଲଟା, ଆଉ ମମି ହେଉଛି ତାର ସବୁ ଡ୍ରେସଅପ୍ଟା ତାର ମମି ହିଁ ସବୁ କରିଛି। ସଜାସଜି, ମେହେନ୍ଦୀଠୁ ଆରମ୍ଭ କରି ଅଳତା ସବୁ ମମି କରିଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତାର ଏଇନେ ଗୋଟେ ପ୍ରୋଗ୍ରାମ୍ ଅଛି 4ଟାରେ।
ଚାରିଟା ନାଚ କରିବି। ଚାରିଟା ନାଚ କରିବି।
ଓ, 4ଟା ନାଚ କରିବ। ପ୍ରୋଗ୍ରାମ୍ ଅଛି ଏଇନେ ଗୋଟେ। ଟାଇମ୍ ଆସିକି ହେଲାଣି 5ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ଆମେମାନେ ଏଇନେ ବାହାରିକି ଯିବୁ। ମୁଁ ମେକଅପ୍ର କିଛି ଭିଡ଼ିଓ ଆଉ କରିପାରିନି, ଭୁଲି ଯାଇଛି। ତ ମୁଁ ଭାବିଲି ଏବେଠୁ ହିଁ ଷ୍ଟାର୍ଟ କରିଦେବା। ତାର ପ୍ରୋଗ୍ରାମଟା ଅଛି ଗୁଣ୍ଡିଚା ମନ୍ଦିର ପାଖରେ, ପୁରୀରେ ଗୁଣ୍ଡିଚା ମନ୍ଦିର ପାଖରେ। ତ ଆପଣମାନେ ଯଦି ପୁରୀର ଲୋକ, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ସିଏ ତାର ମୋର ଏବେ ମ୍ୟାଗି ଖାଇସାରିଛୁ, କୋରିଆନ୍ ମ୍ୟାଗି। ମମି ଏଠି ରେଡ଼ି ହେଉଛି। ହଁ, ତ ଆପଣମାନେ ତାର ବ୍ଲଗ୍ ନାଁ ହେଉଛି ତେଜ ବ୍ଲଗ୍ସ। ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ତାର ଚ୍ୟାନେଲଟିକୁ। ଆଉ ଏଇଠି ମୁଁ ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା। ତାପରେ ସେ କେମିତି କ'ଣ ନାଚୁଛି, ଆମେ କେମିତି କ'ଣ ଯାଉଛୁ, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ। ଏଇଠି ମମିର ଲୁକ୍ ହେଇଯାଇଛି। ମମି ଏଇନେ ତାପରେ
ମ୍ୟାଚିଂ କରିଥାନ୍ତା।
ମମି ଏଇନେ ସବୁ ମେକଅପ୍ ନେବ। ଆଉ ତ ଚାଲନ୍ତୁ, ରହୁଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ଚାଲନ୍ତୁ। ଦେଖି ପୁରା ଲୁକ୍ଟା।
ବେଶୀ ପାଖକୁ ଆଣ।
ତୁ କ୍ୟାମେରା ବନା।
ମୁଁ ଟିକେ ଗୋଡ଼ଟା ଦେଖି ମାଇ ପାଉଛି ନୂଆ ଖାଉଛି।
ତ ଏବେ ଆମେ ଚାଲିଲୁ ଶ୍ରୀକି ନେଇକି। ଗଲାବେଳେ ଡାଡ଼ି ଟିକେ କହିଲେ, ଶ୍ରୀ ଟିକେ ଠିଆ, ମୁଁ ଟିକେ ତୋର ଫଟୋ ଉଠେଇ ଦିଏ। ଶ୍ରୀ ଡାଡ଼ି ସବୁବେଳେ ଅପେକ୍ଷା କରିଥାନ୍ତି। ଶ୍ରୀ ଯେତେବେଳେ ବି କଷ୍ଟ୍ୟୁମ୍ ନେଇକି ବାହାରେ, ଡାଡ଼ି ସବୁବେଳେ ତାକୁ ଦେଖନ୍ତି ଆଉ ତାର ଭିଡ଼ିଓ ଗୋଟେ କରନ୍ତି କି ଫଟୋ ଉଠାନ୍ତି। ତ ଚାଲିଲୁ ଆମେ ଯିବା। ମମି ଚାଟ୍ ଖାଇବା ପାଇଁ ଆସିଛି, ପାପଡ଼ି ଚାଟ୍। ମୁଁ ଟିକେ ଗଜାମୁଗ ଖାଇବି। ଚାଲନ୍ତୁ ଦେଖିବା, ମାଗିବା। ଏବେ ମୋର ବନା ଚାଲିଛି। ଏଇ ଭାଇନା ଜଣକ ବଢ଼ିଆ କରନ୍ତି ଗଜାମୁଗ, ତ ସେଇଥିପାଇଁ ଆମେ ଏଇଠି ରହିକି ଖାଉଛୁ। ମମି ଏଇଠି ଖାଉଛି, ତାର ପାପଡ଼ି ଚାଟ୍ ନେଇକି ପଳେଇ ଆସିଛି। ତ ସେଇପଟେ ହେଉଛି ତାର ପ୍ରୋଗ୍ରାମଟା, ତାର ସେଠି ଷ୍ଟେଜଟା ସେଇପଟେ। ତ ଆମେ ଯିବା ସେପଟକୁ। ପଳେଇ ଆସିଲା ଗଜାମୁଗ, ଚାଲନ୍ତୁ ଖାଇବା ଆଉ ଡେରି ନ କରିକି। ଠୁଇ ମୁଁ ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଅଫ୍ ହିଁ କରିଦେଲି, କାହିଁକିନା ସବୁ ଗୀତ ବାଜୁଥିଲା, ମୋର କପିରାଇଟ୍ ବାଜିଯିବ। ଏଇଠି ମୁଁ ଆସିଲି ମାଆଙ୍କୁ ଦର୍ଶନ କରିବା ପାଇଁକା। ଦେଖନ୍ତୁ, ମା ବହୁତ ସୁନ୍ଦର କି ସଜା ହେଇଛନ୍ତି ଆଉ ମୁଁ ଦର୍ଶନ ବି ଭଲ ଭାବେ କଲି। ତ ଏବେ ଶ୍ରୀ ଆଉ ତାର ଗୋଟେ ସାଙ୍ଗକୁ ବି ଧରିକି ଆସିଲି, ସେମାନଙ୍କୁ ବି ଦେଖିଲି। ସେମାନେ ଯାଇ ଚେୟାରରେ ବସି ପଡ଼ିଥିଲେ, ତାଙ୍କୁ ବି ଡାକିକି ନେଇକି ଆସିଲି ଦର୍ଶନ କରିବା ପାଇଁ। ତ ଏଠି ଆମେ ଦର୍ଶନ ସାରିକି ଆସି ଚେୟାରରେ ନିଜ ନିଜର ବସି ପଡ଼ିଲୁ। ତ ଏବେ ଆରମ୍ଭ ହେଇନି, ସେଇ ଯୋଗୁଁ ସବୁ ଚେୟାର ଖାଲି ପଡ଼ିଛି। ଏବେ ଷ୍ଟାର୍ଟ ହେବ। ମୁଁ ତ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ଦେଲିନି, କାହିଁକିନା ଆମର କପିରାଇଟ୍ ଲାଗିଯିବ। ତ ଦେଖନ୍ତୁ, ଆପଣ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। କେମିତି କ'ଣ ଶ୍ରୀ ନାଚିଲା, ଆପଣମାନେ ସବୁ କମେଣ୍ଟରେ ଲେଖନ୍ତୁ ଆଉ ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମନୀଷା ମ୍ୟାମ୍, ହେଉଛନ୍ତି ଶ୍ରୀର ମ୍ୟାମ୍, ଯିଏକି ଗୁରୁ, ଡ୍ୟାନ୍ସ ଗୁରୁ। ଆଉ ଏଠି ଅଛି ଶ୍ରେୟାଂଶୀ, ଆଉ ଗୋଟେ ତା ସାଙ୍ଗ, ଆଉ ଗୋଟେ ଇଏ ବି ଗୋଟେ ତାଙ୍କର ଗ୍ରୁପ୍ର ଗୋଟେ ଛୁଆଟେ। ତ ଏଠି ମମି ଏମାନେ ସବୁ ବସିଛନ୍ତି। ମୁଁ ଟିକେ ଚାଲିଲି ତାଙ୍କ ଟିକେ ଗୋଟେ ଫଟୋ ଉଠାଇବା ପାଇଁ। ତ ମୁଁ ଫଟୋ ଉଠାଉଥିଲି, ଏଇଠି ତାଙ୍କ ମ୍ୟାମ୍ ତାଙ୍କର ଭିଡ଼ିଓ କରୁଛନ୍ତି। ଫାଷ୍ଟ ଜଗନ୍ନାଥଙ୍କଠୁ ଆଣିଲେ, କାହିଁକିନା ଆମର ସିଏ ହିଁ ଆରମ୍ଭ, ସିଏ ହିଁ ଶେଷ, ତାଙ୍କଠୁ ହିଁ ଆମର ସବୁ କାର୍ଯ୍ୟ ଆରମ୍ଭ ହୁଏ। ତ ତାଙ୍କଠୁ ହିଁ ଆମେ ଭିଡ଼ିଓ ଷ୍ଟାର୍ଟ କଲୁ। ତ ସେମାନେ ଏଇଠି ମୁଁ ତାଙ୍କର ଫଟୋ ଉଠାଉଥିଲି, କାହିଁକିନା ଆଉ ତ ଡ୍ୟାନ୍ସ ହେଲା ପରେ ଆଉ ତ ଫଟୋ ଉଠେଇ ହେବନି ସେ ଷ୍ଟେଜ୍ ଉପରେ। ସେଇ ଯୋଗୁଁ ମୁଁ ଯେତିକି ଯାହା ଭିଡ଼ିଓ କରିଛି, ଡ୍ୟାନ୍ସ ବେଳରେ ହିଁ କରିଛି। ତ ଏଇନେ ଟିକେ ତାଙ୍କର ଫଟୋ ମୁଁ ଉଠେଇ ଦେଉଛି।
ହେଉଛି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଲାଣି। ଆଉ ମମିର ତ ଏଇ କାମ, ଯେମିତି ହେଲେ ଆସିକି ସମସ୍ତଙ୍କୁ ଦବ ଥମ୍ସଅପ୍, ସ୍ପ୍ରାଇଟ୍, ଯାହା ଯାହା କିଣିକି ଆଣିକି ଦେଲା। ତ ଏଇଠି ଏବେ ଶ୍ରୀ ଆଉ ତାଙ୍କର ଯେତେକ ଗ୍ରୁପ୍ ମେମ୍ବର୍ସ ଅଛନ୍ତି, ତାଙ୍କର ଏବେ ନାଚ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ବାସ୍, ଆଉ କମେଣ୍ଟରେ ଜଣାନ୍ତୁ କି କେମିତି କ'ଣ ଲାଗିଲା ଶ୍ରୀର ଡ୍ୟାନ୍ସ, ଆଉ ସମସ୍ତଙ୍କର ସେଇ ଗ୍ରୁପ୍ ଯାକର କେମିତି କ'ଣ ଲାଗିଲା ଡ୍ୟାନ୍ସଟା, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ସେମାନେ ବି ଏଇ ଭିଡ଼ିଓ ଦେଖୁଥିବେ ତ ସେମାନେ ଟିକେ ଖୁସି ହେବେ ଆଉ ମୋଟିଭେଟ୍ ବି ହେବେ। ତ ଦେଖନ୍ତୁ। ଆଉ ତ ହଁ, ଆଉ ଗୋଟେ କଥା, ଏଠି ତ ମ୍ୟୁଜିକ୍ ତ ପଡ଼ିଲାନି, ତ ଆପଣମାନେ କେମିତି ଜାଣିବେ ଗୀତ ସହିତ ଡ୍ୟାନ୍ସଟା? ତ ଦେଖନ୍ତୁ, ଆପଣ ଷ୍ଟେପ୍ ଦେଖିକି କୁହନ୍ତୁ କେମିତି କ'ଣ ହେଇଛି। ପିଲାମାନେ ଯାଇକି ଏତେ ସୁନ୍ଦର ନାଚ ପ୍ରୋଗ୍ରାମ୍ ଗୋଟେ ଡ୍ୟାନ୍ସ କଲେ ଗୋଟେ ବଢ଼ିଆ ସେ, ସେତିକି କୁହନ୍ତୁ। ଆଉ ମ୍ୟୁଜିକ୍ ତ ନାହିଁ, ଆଉ କ'ଣ କରିବା, ସେତିକି ଦେଖନ୍ତୁ। ଆଉ ମାନେ ବହୁତ ବଢ଼ିଆ ନାଚୁଛନ୍ତି, ମୁଁ ତ କହିବି, ଆଉ ସମସ୍ତେ ବି କହୁଥିଲେ ବହୁତ ହି ବଢ଼ିଆ ନାଚୁଛନ୍ତି ଏମାନେ। ଆଉ କେବେ ଆସିକି ଗୋଟେ ମଞ୍ଚ ଉପରେ ନାଚିଦେବା, ଏଇଟା ଗୋଟେ ଛୋଟ କଥା ନୁହଁ। ଆଉ ସମସ୍ତେ ତାଙ୍କର ବହୁତ ବଢ଼ିଆ ବେଷ୍ଟ ହିଁ ଦେଇଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ତାଙ୍କର ସେକେଣ୍ଡ ଡ୍ୟାନ୍ସ ଥିଲା, ଯେଉଁଟାକି ଜୟଦେବା ଶ୍ରୀ ଗଣେଶା, ଗଣେଶାଙ୍କ ଗୀତରୁ ହେଇଥିଲା ସେକେଣ୍ଡ ଡ୍ୟାନ୍ସଟା। ତ ଏମିତି କିଛି ସେମାନେ ନାଚିଥିଲେ ଆଉ ବହୁତ ହି ବଢ଼ିଆ ନାଚିଥିଲେ। ତ ଦେଖନ୍ତୁ, ଏଇ ନାଚଟା ବି ମୁଁ ଆପଣଙ୍କ ପାଇଁ ଟିକେ ଅଧା ନେଇ ଆସୁଛି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଏଠି ଆଉ କିଛି ଇନଷ୍ଟିଚ୍ୟୁଟ୍ରୁ ବି ସବୁ ପିଲା ଆସିଥିଲେ, ଯେଉଁମାନେ କି ବହୁତ ବଢ଼ିଆ ସେ ନାଚ କରିଥିଲେ ସବୁ। ତ ଏଠି ଗୋଟେ ମା କାଳୀଙ୍କର ସ୍ୱରୂପରେ ଜଣେ ଆସିଥିଲେ, ସିଏ ବି ବହୁତ ବଢ଼ିଆ ସେ ନାଚିଲେ, ବହୁତ ବଢ଼ିଆ ଲାଗିଲା। ଆଜି ଗୋଟେ ଏମିତି ଗୋଟେ ଯେଉଁ କାର୍ଯ୍ୟକ୍ରମ ହୁଏ, ବହୁତ ବଢ଼ିଆ ଲାଗେ ଭଜନ ହେରିକା ସବୁ ବସିକି ଦେଖିବା ପାଇଁ। ବହୁତ ବଢ଼ିଆ ସେ ଆମେ ଏନ୍ଜୟ କରିକି ଆସିଲୁ। ସମସ୍ତଙ୍କ ନାଚ ବହୁତ ହି ବଢ଼ିଆ ଥିଲା। ତ ଦେଖନ୍ତୁ ଆପଣ ଭିଡ଼ିଓଟିକୁ, ଏଇଟାକୁ ବି ଏନ୍ଜୟ କରନ୍ତୁ। ମୁଁ କିଛିଟା କ୍ଲିପ୍ସ ଆପଣମାନଙ୍କ ପାଇଁ ବନେଇକି ନେଇ ଆସିଛି, ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହିଁ ହେଇଛି। ତ ଆମେ ସେମିତି ମଜାମସ୍ତି କରିକି ଏବେ ଘରକୁ ପଳେଇ ଆସିଲାଣୁ। ତାର ସବୁ ଡ୍ୟାନ୍ସ ସରିଗଲା, ତ ଏବେ ଘରକୁ ଆସିସାରିଲାଣୁ, ଏବେ ଯାଉଛୁ ଉପରକୁ। ତ ମମି ଟିକେ ଡାଡ଼ିଙ୍କ ସହିତ କ'ଣ କଥା ହେଉଛି, ଏବେ ଦେଖନ୍ତୁ। ଆମେ ଘରକୁ ପଳେଇ ଆସିଲାଣୁ। ଏଇଠି ମଞ୍ଜୁଲିକା ଏନେ ଯିବ କୁକୁରକୁ ଆମ ରକ୍ସିକି ଡରେଇବ।
ଧରିଲାଣି।
ଆମେ ଏବେ ଆସିକି ପହଞ୍ଚି ସାରିଛୁ ଘରେ। ଆମେ ସବୁ ଡ୍ରେସ୍ ଚେଞ୍ଜ କରିସାରିଛୁ, ଶ୍ରୀ ବି ତାର ଡ୍ରେସ୍ ଚେଞ୍ଜ କରିସାରିଛି। ତ ଏବେ ମୁଁ ଯେଉଁ କୋରିଆନ୍ ମ୍ୟାଗି ଆଣିଥିଲି, ମୁଁ ଭୁବନେଶ୍ୱର ଯାଇଥିଲି କାଲି, ତ ମୁଁ କୋରିଆନ୍ ମ୍ୟାଗି ଆଣିଥିଲି ଶ୍ରୀ ପାଇଁ। ତ ମୁଁ ଏଇନେ ବନେଇବା ଚାଲିଛି ମୋର, ହେଇସାର ଆପଣମାନଙ୍କୁ ଦେଖାଉଛି।
ଗାଇସ୍, ମୁଁ କିଛି କହିବା ପାଇଁ ଚାହୁଁଛି। ଆଉ ମୁଁ କ୍ଲିନ୍ କରିସାରିଲିଣି। ଆଉ କହିବା ପାଇଁ ଚାହୁଁଛି ଯେ ଆପଣ ଏମିତି ନାଚ ଯିଏ ଶିଖୁଛନ୍ତି ଶିଖନ୍ତୁ, ଆଉ ନିଜ ବାପା ମାଆଙ୍କର ନାମ ରୋଶନ କରନ୍ତୁ। ଆଉ ମୋ ମମି ମୋତେ ବହୁତ ସପୋର୍ଟ କରେ, ମୋ ଦିଦି ମୋତେ ବହୁତ ସପୋର୍ଟ କରେ, କିନ୍ତୁ ବହୁତ ସପୋର୍ଟ ମୋ ମମି ମୋତେ କରେ। ସବୁଠେଇ ମୋତେ ନେଇକି ଯାଏ, ଯେତେ ଦୂର ବାଟ ମୋତେ ନେଇକି ଯାଏ। ଆଉ ବାବା ବି ମୋତେ ସପୋର୍ଟ କରନ୍ତି। ଆଉ କିନ୍ତୁ ବହୁତ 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 ମୋତେ ମୋ ମମି ସପୋର୍ଟ କରେ। ଆଉ କାଲି ସ୍କୁଲ ଯିବା। ଆଉ ଏନେ ମୁଁ କ'ଣ ସଜବାଜ ହେଇସାରିଲାଣି କହୁଛି ଯା। ମୋ ମମି ଦେଖନ୍ତୁ କହୁଛି ଯେ ଯିବି ନା ନାଇଁ, ଗଲା ହାରି। ଆଉ କେମିତି ଲାଗିଲା? ଏ ସରି, ଦିଦି ବା କହିକି ଗଲା। ଆଉ ଗାଇଜ୍, ମୁଁ ଏବେ ସ୍କିନ୍ କେୟାର୍ କରିବାକୁ ଯାଉଛି। ଏଇଟା ସ୍କିନ୍ କେୟାର୍ ନୁହଁ, ଏଇଟା ଗୋଟେ ଯାତ୍ରା କେୟାର। ଏଇଟା ହେଉଛି, ଏଇଟା ମାନେ ଡବାଟରେ ଦିଦି ପୁରେଇ ଦେଇଛି। ଏଇଟା ଗୋଟେ ଖାଲି ବୋଧେ ହେଇଯାଇଥିଲା, ଏଥିରେ ପୁରେଇ ଦେଇଛି। ସେ କ'ଣ କେଉଁ ଗୋଟେ କ୍ରିମ୍ ସେଟା?
ମଶ୍ଚରାଇଜର।
ହଁ, ମଶ୍ଚରାଇଜର। କାହାର ମଶ୍ଚରାଇଜର?
ସେଇଟା ନିଭିଆର ଥିଲା।
ସଫ୍ଟ ମଶ୍ଚରାଇଜର। ଆଉ ଗୋଟେ କୋରିଆନ୍ ମ୍ୟାଗି ଦିଦି କରୁଛି ଏବେ, ତାର ପାଣି ନିଗାଡ଼ିବ ସେ।
ଆଉ ମୁଁ ଏବେ ସ୍କିନ୍ କେୟାର କରୁନି, ଏଇଟାକୁ କୁହନ୍ତି ଯାତ୍ରା କେୟାର। ତ ଏଇଠି ପାଣି ନିଗାଡ଼ି ଦେଲା ସିଏ, କିଛି ବୁନ୍ଦା ବୁନ୍ଦା ବି ମାନେ ଟିକେ ଟିକେ ବି ରଖିବୁ। ସସ୍ଟା
ଭଲ ଭଲ।
ଆପଣଙ୍କୁ କାର୍ବନ ଏଇଟା ଆପଣଙ୍କୁ କେମିତି ଲାଗେ ଟିକେ କହିବେ। ଏଇଟା ତ ମୁଁ ନେଇ ଫାଷ୍ଟ ଥର ଖାଇଥିଲି, ୟାର ଫାଷ୍ଟ ଟେଷ୍ଟ ମୁଁ ନେଇଥିଲି, ମାନେ କୋରିଆନ୍ ମ୍ୟାଗିର ମୁଁ ଫାଷ୍ଟ ଖାଇଥିଲି ହେଉଛି ବ୍ଲାକ୍ ବିନ୍ଟା। ଯାଇଥିଲି ମୁଁ ଆସାମ ଯାଇଥିଲି, ସେଇଠି ମିଳୁଥିଲା, ତ ଫାଷ୍ଟ ଟାଇମ୍ ନେଇକି ଯାଇଥିଲି, ତ ବହୁତ ରାଗ ଲାଗିଥିଲା। ଏବେ ପୁରା ଅଭ୍ୟାସ ହେଲାଣି ତାକୁ ପୁରା।
ସେତେବେଳେ ଶ୍ରୀ ଆମେ ଆଉ କ'ଣ ଆଣିଥିଲେ? ସେ ଗ୍ରୀନ୍ଟା ଆଉ କ'ଣ ଆଉ ମନେ ପଡ଼ୁନି ମୋର।
କ'ଣ?
ମାନେ ମୁଁ ଗୋଟେ ତୋ ପାଇଁ ଆଣିଥିଲି, ଆଉ ଗୋଟେ ଇଏ ପାଇଁ ଆଣିଥିଲି। ସେ କୋଉ କଲର୍ଟା ଆମେ ଆଣିଥିଲେ?
ମୋର ବ୍ଲାକ୍ ବିନ୍ଟା ଯେଉଁ ଗ୍ରୀନ୍ଟା ଯେଉଁ କାଲି ଯେଉଁ ଖାଏ, ଯେଉଁ କାଲି ଆଜି ଯେଉଁଟା ଖାଇଥିଲେ। ଦିଦି ଜଲ୍ଦି।
ଆଉ ଗୋଟେ କ'ଣ ଆଣିଥିଲି କହୁନୁ?
ଆଉ ଗୋଟେ ମୁଁ ଜାଣିନି, ଆଉ ଗୋଟେ ଶ୍ରଦ୍ଧାଞ୍ଜଳି ଦିଦି ପାଇଁ ବି ସେଇଆକୁ ବୋଧେ।
ସେଇ ବ୍ଲାକ୍ ବିନ୍, ସେଇ ଗ୍ରୀନ୍ କଲର୍।
ହୁଁ, ମୋତେ ଲାଗୁଛି, ମନେ ପଡ଼ୁନି। ସେଟା 2022ରେ।
ତାହେଲେ କାର୍ବୋନାରା ମୁଁ କେବେ ଆଣିନି?
କାର୍ବୋନାରା ନା, ସେତେବେଳେ ବେଶୀ ମୁଁ ଜାଣିନଥିଲି।
କ'ଣ ଆପଣମାନେ ସବୁ ତାର ମସଲା ଆଉ ସସ୍ ପକେଇ ସାରିକିରି ଆଉ କ'ଣ?
ସସ୍ ନୁହଁ, ସସ୍, ବୁଲଡାକ୍ ସସ୍ ଆଉ ପାଉଡର, ଚିଜ୍ ପାଉଡର ଆଉ ନା ନା।
ତ ମୁଁ ସସ୍ଟା ଯଦି କହିଦେଲି କ'ଣଟା ଖରାପ ହେଇଗଲା? ଆଉ ଯଦି ହେଇସାରିଲା ପରେ ଆକୁ ପ୍ରପରଲି ମିକ୍ସ କରିବେ ଏମିତି ଭଲ ଭାବେ, ତାପରେ ଖାଇବେ।
ତ ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖାଉଛି।
ମୁଁ ଟିକେ ସାଇଡ୍ ହେଇଗଲା।
ସବୁ ପୁରୁଣା ଅଛି, କିନ୍ତୁ ଏଇଟା ଥୁଆ ହେଇଥିଲା ତ ଆଣିଦେଲି।
ଏଇଠି ହେଇକି ଆସିଲା।
ଆଉ ଏଇଟା ଏଣ୍ଡ ଲାଗିଛି, ଏଣ୍ଡ ଖେଳିବା।
ଦେଖା ଦେଖା ଏ ଦେଖା।
ୱାଓ, ସବୁ କାଟେ। ଏଇଟା ହେଉଛି ଚିଜ୍ର ବୁଲଡାକଟା। କାର୍ବୋନାରା ତୋତେ ସବୁଠାରୁ କୋଉଟା ଭଲ ଲାଗେ?
ମତେ କାର୍ବୋନାରାଟା ଆଉ ଏବେ ଗ୍ରୀନଟା ଟିକେ ଭଲ ଲାଗେ।
କାର୍ବୋନାରା ଆଉ ଯୋଉ ଜାଜାଙ୍ଗ।
ଜାଣି ତା ନାଁ ଗୁଡ଼ା କ'ଣ? ଶ୍ରୀ ମତେ ଶିଖେଇଛି ଯାହା।
ସିଏ ସବୁ ଆଣୁଛି, ମୁଁ ତାକୁ ଖାଲି କହୁଛି ଏଇଟା କ'ଣ।
ମୁଁ ଖାଲି କଲର୍ ଦେଖିକି ଜାଣେ।
ଏଇଟା କିନ୍ତୁ କ୍ରେଡିଟ୍ ସବୁ ଦିଦିକି ଯାଉଛି, ଆଉ ନାଚରେ ସବୁ କ୍ରେଡିଟ୍ ମମିକି ଯାଉଛି। ଆଉ
ବାବା ନ ପରମିସନ୍ ଦେଇଥିଲେ ନାଚ କୁଆଡ଼େ ଏତେ ବାଟ ଯାଇଥାନ୍ତୁ?
କୁଆଡ଼େ ଯାଇଥାନ୍ତୁ? ଏତେ ଗୋଟେ ଷ୍ଟାଣ୍ଡ ବାଲା ନାହିଁ। ଗାଇସ୍, ଚାଲନ୍ତୁ ଖାଇବା।
ଚାଲନ୍ତୁ, ଆମର ଏଇଠି ଆସିଗଲା ମ୍ୟାଗି, କୋରିଆନ୍ ନୁଡଲ୍ସ।
ଦିଦି ଆଗ ଟେଷ୍ଟ କରିବ
ଆଉ ଏଇଠି ମୋର ଟିକେ ଚା, ଟିକେ ଫ୍ରେଶ୍ ଦରକାର, ସେଥି ଯୋଗୁଁ ଟିକେ ଚା ଦରକାର, ଚା ମାଡ଼ଟା ହେବା ଦରକାର।
ୟା ସାଙ୍ଗରେ।
ତ ମୋ ଚା ଏଇଠି ପଳେଇ ଆସିଛି। ସେଠି ମମି ତାର ଚା ନେଲା, ତାପରେ ଡାଡି ହେଉଛି ତାଙ୍କ ପାଇଁ ମମି ଚା ନେଇକି ଯାଇଛନ୍ତି।
ଆଗ ମୋ ଦିଦି ଥାଉ ଥାଉ, ମୋ ମମିଟା।
ଚାଲନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ, ତାପରେ ଆମେ କ'ଣ କ'ଣ କରୁଛୁ।
କି ରାଗ ବେ।
କି ଆମର ଖାଇବା ପିଇବା ସରିଗଲା।
ଦିଦି ଖାଇଲାନି ମ୍ୟାଗି ଗାଇସ୍।
ମ୍ୟାଗି ଆଉ ମୁଁ ଖାଇଲିନି, କାହିଁକିନା ଆପଣମାନେ ତ ଜାଣିଥିବେ କୋରିଆନ୍ ମ୍ୟାଗି ପୁରା ଟିକେ ରାଗ ଥାଏ, ତ ସେଇ ଯୋଗୁଁ ମୁଁ ଆଉ ଖାଇଲିନି। ସେତିକି ତାକୁ ଦେଇଦେଲେ। ପୁଣି ମ୍ୟାଗି ସାଙ୍ଗରେ ଚା, ୱାଓ, ପୁରା ରାଗ। ତ ମୁଁ ଖାଇବା ସରିଗଲା। ତ ଆଗକୁ ଆମର ଡିନର୍ ଅଛି ରାତିକି ଆହୁରି, କିନ୍ତୁ ମୁଁ ଆଉ ଭିଡ଼ିଓ କରିପାରିବିନି। ତ ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜମା ବି ଭୁଲିବେନି।
ତ ମୁଁ ପୁଣି ଫେରି ଆସୁଛି ଗୋଟେ ନୂଆ ଭିଡ଼ିଓର ସହିତ। Till then, take care, bye bye, love you.